ଟମାଟୋ କିଲୋ ହେଲା 20 ଟଙ୍କା। କିଛି ଦିନ ହେଲା ଟେନସନରେ ଗ୍ରାହକଙ୍କୁ ନାଲି କରୁଥିବା ଟମାଟୋର ଦର ଏବେ କିଛି ସ୍ଥାନରେ ବହୁ କମ୍ ହୋଇଯାଇଛି। ତେବେ ଏହା ଅନ୍ୟ କେଉଁଠି ନୁହେଁ, ବରଂ ଆମ ଦେଶର ଏକ ପ୍ରମୁଖ ସହରରେ। ତେବେ ଏହି ସ୍ଥାନ ଆପଣଙ୍କର କି? ଥରୁଟିଏ ଦେଖି ନିଅନ୍ତୁ। ଲଗାତାର କିଛି ଦିନ ଧରି ଟମାଟୋ ଦର ଏତେ ମାତ୍ରାରେ ବଢ଼ିଯାଇଛି ଯେ କେଉଁଠି ଏହା 150 ଟଙ୍କା ତ ଆଉ କେଉଁଠି 200 ପାର କରିଯାଇଛି। ଟମାଟୋ ଏବେ ଖାଇବା ଥାଳିରୁ ଉଭାନ ହୋଇଯାଇଛି। କେବଳ ସାଧାରଣ ଲୋକ ନୁହନ୍ତି, ବଡ଼ ବଡ଼ ରେଷ୍ଟୁରାଣ୍ଟ ମଧ୍ୟ କିଛି ଦିନ ପାଇଁ ଟମାଟୋକୁ ସେମାନଙ୍କ ଖାଦ୍ୟ ମେନୁରୁ ହଟାଇ ଦେଇଛନ୍ତି। ତେବେ ସେ ଯାହା ବି ହେଉ, ଏବେ ଏକ ସ୍ଥାନରେ ଗ୍ରାହକଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି, କାରଣ ଏବେ ସେଠାରେ ଟମାଟୋ 20 ଟଙ୍କାରେ ମିଳୁଛି। ଆପଣ ଭାବୁଥିବେ ବୋଧହୁଏ ଆମେ ମଜାକ କରୁଛୁ, କିନ୍ତୁ ନା, ଏହା ବାସ୍ତବ ଅଟେ। ସୂଚନା ଅନୁଯାୟୀ ତାମିଲନାଡୁର କଡଲୋରରେ ଏକ ଦୋକାନୀ ଏହି ଅଫର ରଖିଛନ୍ତି, ଯେଉଁଥିରେ ସେ 20 ଟଙ୍କାରେ 1 କିଲୋ ଟମାଟୋ ଦେଉଛନ୍ତି। ଡି ରାଜେଶ ନାମକ ଜଣେ ଦୋକାନୀ ଏହି ବଡ଼ ଅଫର ଦେଇଛନ୍ତି। ରାଜେଶ 38 ବର୍ଷ ସେଲାକୁପ୍ପମ ଅଞ୍ଚଳରେ ଡିଆର୍ ଭେଜିଟେବୁଲ୍ସ ଆଣ୍ଡ ଓନିଅନ୍ ନାମକ ଏକ ପରିବା ଦୋକାନ ଚଲାନ୍ତି। ସେ କର୍ଣ୍ଣାଟକର ବେଙ୍ଗାଲୁରୁରୁ 60 ଟଙ୍କା କିଲୋରେ 550 କିଲୋଗ୍ରାମ ଟମାଟୋ ଅର୍ଡର କରିଛନ୍ତି। ତଥାପି କ୍ଷତି ସହି ସେ ସମ୍ପୂର୍ଣ୍ଣ ଟମାଟୋକୁ ଲୋକଙ୍କୁ ଶସ୍ତାରେ ବିକ୍ରି କରୁଛନ୍ତି। ଏଥିସହିତ ସେ କେଜି ପିଛା ମାତ୍ର 20 ଟଙ୍କା ରଖୁଛନ୍ତି, ଯାହାଦ୍ୱାରା ତାଙ୍କୁ କିଲୋଗ୍ରାମ ପିଛା 40 ଟଙ୍କା କ୍ଷତି ସହିବାକୁ ପଡ଼ିଛି। ତାଙ୍କ ଦୋକାନର 40 ବର୍ଷ ପୂରଣ ଅବସରରେ ସେ ଏଭଳି ଲୋଭନୀୟ ଅଫର ଦେଇଛନ୍ତି। ବର୍ତ୍ତମାନ ଖୁଚୁରା ବଜାରରେ ଟମାଟୋ 100 ଟଙ୍କା କିଲୋଗ୍ରାମ ମୂଲ୍ୟ ଅତିକ୍ରମ କରିସାରିଛି। ଯଦି କିଲୋଗ୍ରାମ ପିଛା 20 ଟଙ୍କା ହୁଏ, ତେବେ ଗ୍ରାହକ ମନ ଇଚ୍ଛା କିଣିବେ। ରାଜେଶଙ୍କୁ ଏହା ପୂର୍ବରୁ ଜଣାଥିଲା। ଏହି କାରଣରୁ ସେ କ୍ରେତାମାନଙ୍କ ପାଇଁ ଏକ ସର୍ତ୍ତ ରଖିଥିଲେ ଯେ ଜଣେ ଗ୍ରାହକ 1 କିଲୋରୁ ଅଧିକ ଟମାଟୋ କିଣିପାରିବେ ନାହିଁ। ରାଜେଶ କହିଛନ୍ତି ଯେ ଅଧିକରୁ ଅଧିକ ଲୋକ ଶସ୍ତା ଟମାଟୋର ଲାଭ ଉଠାଇ ପାରନ୍ତୁ, ସେଥିପାଇଁ ସେ ଏହି ସର୍ତ୍ତ ରଖିଛନ୍ତି।